ରାଣୀ,
ସ୍ୱାମୀ,
ଆଉ ଗୋଟିଏ କଥା ତମକୁ କହିବାକୁ ମୁଁ ଭାବୁଛି। ଏଇ କଥା କହିଲେ ତୁମେ ଖରାପ ଭାବିବନି ତା?
କି କଥା ସ୍ୱାମୀ?
ତାହେଲେ ସତରେ ତୁମେ ଖରାପ ବୁଝିବନି ତା?
ନାଇଁ ସ୍ୱାମୀ, ତମର କଥାକୁ କାହିଁକି ଆର କଲର ପର କଲର ତ ଦେବ ତ ତମେ ମୋର, ହେଲେ କାହିଁକି ତମ ମନର କଥାକୁ ମୁଁ ଖରାପ ଭାବିବି ସ୍ୱାମୀ?
ମୋ ଭାଇ ବିଜୟ ମଧ୍ୟ ବାହା ହେବାର ବୟସ ହୋଇଯାଇଛି।
ଓ, ତାମାନେ ତମ ସାନ ଭାଇ ଅଛନ୍ତି?
ହଁ, ମୋ ଭାଇ ବିଜୟ ଅଛି। ସେଇ ମୋ ଭାଇ ବିଜୟର ବାହାଘର ମହା ଆଡମ୍ବରରେ କରିବାକୁ ହବ, ସେଇଥିପାଇଁ ତମେ ଖୁସି ତା?
ସ୍ୱାମୀ, ଏ କଥା ତମେ ତ କେବେ ବି କହିନଥିଲ।
ଆରେ ଆରେ, ସେଇଦିନ ତ ଆପେ ଆପେ ଆସିଯିବ। ତମକୁ ମୁଁ ଆଗରୁ କେମିତି କହିଥାନ୍ତି ଯେ?
ହଉ, ଠିକ ଅଛି, ତମେ ଯଦି କହିପାର ତ ସେମିତି ତମ ସାନ ଭାଇ ଅଛି ବୋଲି ନିଶ୍ଚୟ ବନ୍ଦାପନା କରିକି ମୁଁ ଗ୍ରହକୁ ନିଶ୍ଚୟ ଡାକିବି।
ଆଉ ସେଇ ମୋ ଭାଇଟାକୁ ତମେ ନିଜ ପୁଅ ଭଳି ତାକୁ ଲାଲନ ପାଳନ ସ୍ନେହ ମମତା ଦେବ।
ଠିକ ଅଛି ସ୍ୱାମୀ, ତାହେଲେ ମୁଁ ଆସୁଛି, ତମ ସାନ ଭାଇ ପାଇଁ ମୁଁ ଯୋଗାଯୋଗ କରୁଛି, ହେଲା?
ହଉ, ଠିକ ଅଛି ପ୍ରିୟା, ତାହେଲେ ଯିବା ଆମେ ସେଇ ରାଣୀ ହଂସପୁରେ।
ଠିକ ଅଛି, ଚାଲନ୍ତୁ ସ୍ୱାମୀ। ହେଲା ହେଲା, ତାହେଲେ ସେ ବୁଢା ରାଜାର ସାନ ଭାଇ ଅଛି, ତାକୁ କେମିତି ରାସ୍ତାରୁ ମତେ ହଟେଇବାକୁ ପଡିବ, ମତେ ମୁଣ୍ଡଟା କାମ ଦେଉନି। ହେଲେ ତାକୁ ମୁଁ ପ୍ରେମ ଜାଲରେ ଫସାଇକି ତାକୁ ମୁଁ ମାରିଦେବି।